କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହିବ।
କୁହନ୍ତି ବିଜେଡିର ରାଜନୈତିକ ଦଉଡ଼ି ଛିଡିଗଲାଣି, ଶଙ୍ଖ ଆଉ
ହଁ, ସେତେବେଳେ ଦଉଡ଼ି ଧରିଥିଲେ ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ ନିଶ୍ଚୟ। କାହିଁକି ନା ଆମର ଯୋଉ ଭାରତର ମାନନୀୟ ନିର୍ବାଚନ କମିଶନ, ତାଙ୍କଠୁ ଅବଧି ଅଛି ଯେ ଏପ୍ରିଲ 30 ଭିତରେ ଆମକୁ ଏକୁ ସମାପ୍ତ କରିବାକୁ ପଡିବ। ସେଇଥିପାଇଁ ଏସ୍ଆର୍ଓ ଆମର ଅଛନ୍ତି ପ୍ରତାପ ଦେବ, ତାଙ୍କ ସାଙ୍ଗରେ ଆମେ ବାରମ୍ବାର ଆଲୋଚନା କରୁଛୁ। ଏବଂ କାରଣ ଏସ୍ଆର୍ଓ ଯଦି ଏକୁ ପରିଚାଳନା କରୁଛନ୍ତି, କିନ୍ତୁ ଗୋଟେ ସହମତି ଓ ଅନ୍ୟ କାର୍ଯ୍ୟକ୍ରମ ଯୋଉଠି ଯୋଉଠି ରହିଛି, ସେଥିରେ ଆମର କୋଅର୍ଡିନେସନ କମିଟିରୁ କି ଆମର ଯେଉଁମାନେ କନଭେନର କି ଅଛନ୍ତି କିମ୍ବା ଆମର ସିନିୟର ନେତା କି ଜୁନିୟର ନେତା ଯିଏ ଅଛନ୍ତି, ଯୋଉଠି ଏମଏଲଏ ବି କି ବିଧାୟକ, ତାଙ୍କୁ କନସଲଟେସନ ବି ଜରୁରୀ ହେଉଛି। ତେଣୁ ସେଟା ଲଗାତାର ଲାଗି ରହିଛି। ଆମ ସିମ୍ପୋଜିୟମ ବି ଜାରି ରହିଛି। ଆମର କାଲି ବି ଆମର ଭଦ୍ରକ ଆଉ ଅନ୍ୟ ଜିଲ୍ଲାମାନେ ଆସିକିରି ତାଙ୍କ ସଭାପତି ତାଙ୍କ ନୋମିନେସନ ବି ଦେଇଛନ୍ତି। ଆଜି ବି କିଛି ଦେବେ 13ରେ। କାଲି ବହୁତ ସମସ୍ତେ ଆସିବେ ପ୍ରାୟ ଶଙ୍ଖ ଭବନରେ। ତେଣୁ ଜିଲ୍ଲା ସଭାପତି ପ୍ରାୟ ହେଇଯିବେ, ଅତି ଶୀଘ୍ର ହେଇଯିବେ। 13 ଭିତରେ ନୋମିନେସନ ଯିଏ ଦେବେ, ତାପରେ ଯାଇକିରି ହେଇଯିବେ।
ସାର୍, ଏ ବରିଷ୍ଠ ନେତାମାନେ କାହିଁକି
ଏବଂ ତାପରେ ରାଜ୍ୟ କାର୍ଯ୍ୟକାରିଣୀ ଇଏ ତାଙ୍କର ନିର୍ଦ୍ଧାରିତ କରି ପ୍ରାୟ ଆମର ଦ୍ୱିତୀୟ ୱିକ୍ ଶେଷ, ଦ୍ୱିତୀୟ ତୃତୀୟ ୱିକ୍ ମଝିରେ ହବ।
ସାର୍, ନୂଆ ଢାଞ୍ଚାରେ କିଛି ଏଥର ହବ କି କିଛି ଗୋଟେ ସାଂଗଠନିକ ସ୍ତରରେ?
ଆଗ ଦଳର ସଭାପତି ନିର୍ବାଚନ ହେଲା ପରେ ଆମର ଷ୍ଟେଟ୍ କାଉନସିଲ ବର୍ତ୍ତମାନ ଫର୍ମେସନ ହେଉଛି, ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଏମାନଙ୍କ ମିଟିଂ ହେଇକରି ଦଳର ସଭାପତି ନିର୍ବାଚିତ ହେବା ପରେ ତାପରେ ଦଳର ସଭାପତି ବାକି କର୍ମକର୍ତ୍ତା କି ଆଉ କୋଉ ଷ୍ଟ୍ରକ୍ଚର କି କଣ ତାକୁ ନେବେ ପଦକ୍ଷେପ।
ସାର୍, ଗୋଟେ ବାଇପୋଲ ପାଇଁ ସାର୍, ଗୋଟେ ଯୋଉ ପଞ୍ଚାୟତ ବାଇପୋଲ ପାଇଁ ଏବେ ପୁଣି ପ୍ରୋସେସ ଆରମ୍ଭ ହେଲାଣି, ଯୋଉଗୁଡ଼ା ସବୁ ହେଇନଥିଲା ଏବେ ହବ। ବିଜେଡି ପାଇଁ ସାର୍ ଗୋଟେ ଏଟା ଆହ୍ୱାନ ରହିବ କି, ଯେହେତୁ ଏବେ ସରକାର ଆପଣ ନାହାନ୍ତି?
ଆଜ୍ଞା, ବାଇପୋଲ ଶୀଘ୍ର କଲେନି କାହିଁକି?
ଏବେ ଆରମ୍ଭ ହେଲାଣି ସାର୍।
ନାଇଁ, ଏତେ ଦିନ କଣ କରୁଥିଲେ 10 ମାସ ହବ? ଯୋଉଠି ବାଇପୋଲର ଯୋଗ୍ୟ ତାକୁ ତ ଶୀଘ୍ର କରିବା କଥା। ତେଣୁ ନିର୍ବାଚନକୁ ତାଙ୍କର ଭୟ ଥିବ, ବିଜେଡିର ଭୟ ନାହିଁ।
ଆପଣମାନଙ୍କ ଭିତରେ ଅସନ୍ତୋଷ ଗୋଟେ
ସେଥିପାଇଁ କହୁଛନ୍ତି କାଲି କେନ୍ଦ୍ରାପଡ଼ାରେ ଆପଣଙ୍କର ଯୋଉ
ହଁ, ଆମର ଭାଇସ୍ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ, ଭାଇସ୍ ପ୍ରେସିଡେଣ୍ଟ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ନାଇଁ, ସେ ଦଳ ଯୋଉ ଅସନ୍ତୋଷ ଗୁଡ଼ିକ ତାକୁ ଆପଣ ଓଡୁଆରେ ପକେଇବେନି କି ଏଗୁଡ଼ା ସବୁ ଏଇ
ଅସନ୍ତୋଷ କୋଉଠି କିଛି ନାହିଁ।
ସେ ଯୋଉ ବରିଷ୍ଠ ନେତାମାନେ ଯୋଉ ଅସନ୍ତୋଷ କରୁଛନ୍ତି।
ଅସନ୍ତୋଷ କୋଉଠି ନାହାନ୍ତି। କୋଉ ବିଷୟରେ କଥା ଅସନ୍ତୋଷ?
ବରିଷ୍ଠ ଆଜି ବି ଆପଣ ଯେ ଦଳ ଛାଡି ଦେଇ ଯାଇଛନ୍ତି, ସିଏ ବି ଆପଣଙ୍କୁ ଆକ୍ଷେପ କଲେଣି। ପ୍ରସନ୍ନ ପାଟ୍ଟଶାଣୀ ଆଜି ବି ଆକ୍ଷେପ କରୁଛନ୍ତି।
ସେ କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହିବ।
କୁହନ୍ତି ବିଜେଡିର ରାଜନୈତିକ ଦଉଡ଼ି ଛିଡିଗଲାଣି, ଶଙ୍ଖ ଆଉ
ହଁ, ସେତେବେଳେ ଦଉଡ଼ି ଧରିଥିଲେ ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।